ଥର ହୋଇ ଥରିଲା ଆତଙ୍କି ଦେଶ। ଦୋହଲିଗଲା ବଡ଼ ବଡ଼ କୋଠା, ଭାଙ୍ଗିଲା କାନ୍ଥ ବାଡ଼। ଭୟରେ ଘରଦ୍ୱାର ଛାଡ଼ି ଦୌଡୁଛନ୍ତି ପାକିସ୍ତାନୀ। ପୁଣି ପାକିସ୍ତାନକୁ ଲାଗିଲା ଭୂକମ୍ପର ଶକ୍ତିଶାଳୀ ଝଟକା। ହଁ ଆଜ୍ଞା, ପୁଣି ଭୟଙ୍କର ଶବ୍ଦରେ ଥରି ଉଠିଛି ଆତଙ୍କି ଦେଶ ପାକିସ୍ତାନ। ଥର ଥର ହୋଇ ଥରି ଉଠିଛି ମାଟି, ଧଡ଼ଧଡ଼ ହୋଇ ଭାଙ୍ଗି ପଡ଼ିଛି କାନ୍ଥ ବାଡ଼, ଆଉ ଦୋହଲି ଯାଉଛି ବଡ଼ ବଡ଼ କୋଠା। ଯେ ଦୃଶ୍ୟକୁ ଦେଖି ଘରଦ୍ୱାର ଛାଡ଼ି ବାହାରକୁ ଦୌଡୁଛନ୍ତି ପାକିସ୍ତାନୀ। ଘରଦ୍ୱାର ଛାଡ଼ି ପିଲା ଛୁଆଙ୍କ ହାତ ଧରି ଦୌଡ଼ିବାକୁ ଲାଗୁଛନ୍ତି। ଯେ ଦୃଶ୍ୟକୁ ଦେଖି ଟେନସନରେ ରହିଲାଣି ସେହବାଜ ସରକାର। କାରଣ ପାକିସ୍ତାନକୁ ପୁଣି ଥରେ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ଗତ କିଛି ଦିନ ଭିତରେ ପାକିସ୍ତାନକୁ ଲାଗିଛି ଦୁଇ ଦୁଇ ଥର ଭୂକମ୍ପର ଝଟକା। ହଁ ଆଜ୍ଞା, ଲଗାତାର ଭାବେ ପୁଣି ପାକିସ୍ତାନକୁ ଲାଗିଛି ଭୂକମ୍ପର ବଡ଼ ଝଟକା। ଆଉ ଭୂକମ୍ପର ପ୍ରଭାବକୁ ଦେଖି ଭୟରେ ରହିଲେଣି ପାକିସ୍ତାନୀ ଲୋକେ। କାରଣ ଲଗାତାର ଭାବେ ପାକିସ୍ତାନକୁ ଲାଗୁଛି ଭୂକମ୍ପର ଝଟକା, ଯାହା ଏବେ ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। ତେବେ ପାକିସ୍ତାନରେ ମଧ୍ୟାହ୍ନରେ ଲାଗିଛି ଭୂକମ୍ପର ଝଟକା। ଯେ ଭୂକମ୍ପର ତୀବ୍ରତା ରହିଛି 4.8, ଯାହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିବା ସୂଚନା ମିଳିଛି। ଏ ଭୂକମ୍ପର ଝଟକା ପ୍ରାୟ 1:21 ମିନିଟରେ ଅନୁଭୂତ ହୋଇଥିବା ବେଳେ ଭୂକମ୍ପ ହେବା ଯୋଗୁଁ ଭୟରେ ଲୋକମାନେ ଘରୁ ବାହାରି ଦୌଡ଼ିବାକୁ ଲାଗିଥିଲେ। ତେବେ ଭୂକମ୍ପ କେବଳ ଯେ ପାକିସ୍ତାନରେ ଅନୁଭୂତ ହୋଇଛି ତାହା ନୁହେଁ, ବରଂ ବେଲୁଚିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଆଉ ଲଗାତାର ଭାବେ ପାକିସ୍ତାନରେ ଭୂକମ୍ପର ଝଟକା ଲାଗିବା ପରେ ଘରଦ୍ୱାର ସବୁ ଭାଙ୍ଗି ଚୂନା ହୋଇଛି। ଆଉ ପ୍ରକୃତିର ଏଭଳି କିଛି କରାଳ ରୂପକୁ ଦେଖି ଥରୁଛି ପାକିସ୍ତାନୀଙ୍କ ଛାତି। ତେବେ ପାକିସ୍ତାନରେ ଲାଗିଥିବା ଏହି ଭୂକମ୍ପର ଝଟକାରେ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। Bureau report, Odisha Bhaskar.